ମିଶନ ଶକ୍ତି କର୍ମକର୍ତ୍ତା ମାନଙ୍କର ବ୍ଳକ ଅଫିସ ସମ୍ମୁଖରେ ଗଣଧାରଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ୨୭ ଗୋଟି ଗ୍ରାମ ପଞ୍ଚାୟତର ମିଶନ ଶକ୍ତି କର୍ମକର୍ତ୍ତାମାନେ ଆଜି ସିନାପାଲି ବ୍ଲକ ଅଫିସ ପ୍ରାଙ୍ଗଣଠାରେ ଗଣଧାରଣାରେ ବସିଛନ୍ତି। ଏହି ମିଶନ ଶକ୍ତିର କର୍ମକର୍ତ୍ତା ମାନଙ୍କର ୭ ଗୋଟି ଦାବିକୁ ନେଇ ବ୍ଲକ ଅଫିସ ପ୍ରାଙ୍ଗଣରେ ଧାରଣାରେ ବସିଛନ୍ତି। ସେ ଦାବିଗୁଡ଼ିକ ହେଲା: ମିଶନ ଶକ୍ତି କର୍ମକର୍ତ୍ତା ମାନଙ୍କର ମାସିକ ଦରମା ୬ ମାସର ମିଳୁ, ପୂର୍ବ ପରି ସ୍ଥାୟୀ ଦରମା ମିଳୁ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଚେକ୍ ମାଧ୍ୟମରେ ଦିଆଯାଉଥିବା ମାସିକ ଦରମାକୁ ନିଜ ବ୍ୟାଙ୍କ ଖାତାରେ ଦିଆଯାଉ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଦିଆଯାଉ, ନିଜ କାର୍ଯ୍ୟ ଅନୁସାରେ ବୋନସ ପ୍ରୋତ୍ସାହନ ରାଶି ବନ୍ଦ କରାଯାଉ, ରାଜସ୍ୱ ଗ୍ରାମ ପ୍ରୋତ୍ସାହନ ବନ୍ଦ କରାଯାଉ। ଏଥିରେ କ୍ଷୀରମତୀ ରାଉତ, ନୀଳାମ୍ବର ମେହେର, ଅନାଦି ବାଗ, ରେବତୀ ସାହୁ, ଲୁହା ମେହେର, ଦ୍ରୌପଦୀ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।